ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ଖ୍ରୀଷ୍ଟୀୟ ଭାଇ ଓ ଭଉଣୀ, ଆଶା କରୁଅଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ମଧ୍ୟ ଈଶ୍ୱରଙ୍କ ଦୟାରେ ବହୁତ ଭଲରେ ଅଛି। ଆଜି ଏହି ଭିଡ଼ିଓରେ ମୁଁ ମୋ ବିଷୟରେ କିଛି କହିବାକୁ ଚାହେଁ, କାହିଁକି ନା ମୁଁ ମଧ୍ୟ ଖ୍ରୀଷ୍ଟିଆନ ହେଇକି 15 ବର୍ଷ 20 ବର୍ଷ ହେଇଅଛି ମୋ ଜନ୍ମଠୁ, କିନ୍ତୁ ମୁଁ ଈଶ୍ୱରଙ୍କ ସତ୍ୟ ବାକ୍ୟ କ'ଣ ଜାଣିନଥିଲି। ଆଉ ଈଶ୍ୱରଙ୍କର ବାକ୍ୟ ପଢ଼ିବା ପାଇଁ ଆଉ ଈଶ୍ୱରଙ୍କ ବାକ୍ୟ ଶିଖିବା ପାଇଁ ଏତେ କଷ୍ଟ ହୁଏ, ତାହା ମୁଁ ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ ବାକ୍ୟ ପଢ଼ିବାକୁ ଆରମ୍ଭ କଲି ଆଉ ବାକ୍ୟ ଦେଖିବା ପାଇଁ ବା ବାକ୍ୟ ଶିଖିବା ପାଇଁ ଆରମ୍ଭ କଲି, ତ ମୋ ପାଖରେ ବାଇବେଲ ବି ନଥିଲା। ମୁଁ ବାଇବେଲ ପଢ଼ିବା ପାଇଁ ବି ଇଣ୍ଟରେଷ୍ଟ ନଥିଲା। କାହିଁକି କିଏ ଜାଣେ, ଈଶ୍ୱର ମୋତେ ଆଉ ଭଲ ରାସ୍ତାକୁ ବା ଭଲ ବାଟକୁ ଆଣିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଟେ। ଏମିତି ଅସାର ପଥରେ ଆଗରେ ମୁଁ ବୁଲୁଥିଲି, ବେଶିଆ ସାଙ୍ଗମାନଙ୍କ ସାଙ୍ଗରେ ମୁଁ ବୁଲୁଥିଲି। ଏମିତି ଚୁଟି ଚାଡ଼ିବା, ଚୁଟି ଗାର ଗାର କାଟିବା, ଡ୍ରେସ୍ ଗୁଟାକ ଚିରାପିଟି କରି ପିନ୍ଧିବା, ଏମିତି ସବୁ କରୁଥିଲି। କିନ୍ତୁ ସେହି ସବୁଠୁ ମୁଁ ଏବେ ଅଲଗା ହେଇଅଛି। ସେହି ସବୁଠୁ ମୁଁ ଏବେ ପୃଥକ ହେଇଅଛି, କାହିଁକିନା ଈଶ୍ୱରଙ୍କ ବାକ୍ୟ ସମସ୍ତଙ୍କୁ ସମାନ ରଖିବା ପାଇଁ, ସମସ୍ତଙ୍କୁ ଲେବଲରେ ରଖିବା ପାଇଁ ଈଶ୍ୱରଙ୍କ ବାକ୍ୟ ଅଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯେ ହିଁ ଶୁଣିକି ମୋତେ ତୁଚ୍ଛ କରେ, ସେ କେବେ ହେଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଜାଣିପାରିବ ନାହିଁ। ଈଶ୍ୱରଙ୍କର ବାକ୍ୟ ଶୁଣୁ ଶୁଣୁ ମଧ୍ୟ ସେ ନ ଶୁଣିଲା ପରି ହବ। ସେ କେବେ ଆଉ ଈଶ୍ୱରଙ୍କର କଥା ତାଙ୍କ ମନରେ ରଖିବ ନାହିଁ, ଈଶ୍ୱରଙ୍କର ଆଜ୍ଞା ତାଙ୍କ ମନରେ ସଂଗ୍ରହ କରିବ ନାହିଁ। ମୁଁ ଭିଡ଼ିଓ ବନଉ ବନଉ ଆଉ କିଛି ତ ମିଷ୍ଟେକ୍ ହେଉଛି, କିଛି ତ ଠିକ୍ ହେଉଛି, କିନ୍ତୁ ସେଇ ଛୋଟ ଛୋଟ ମିଷ୍ଟେକ୍ରେ ମୋତେ ଲୋକମାନେ ବହୁତ କମେଣ୍ଟ କରୁଛନ୍ତି, ଲଜା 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 କମେଣ୍ଟ। କିନ୍ତୁ ଆପଣମାନେ ସେଇ ଲଜା ଲଜା କମେଣ୍ଟ କରନ୍ତୁ, ଆପଣ ମୋତେ ପରିହାସ କରନ୍ତୁ, ଆପଣ ମୋତେ ସେଇ ଲଜା କମେଣ୍ଟ କରିକି ତାଡ଼ନା ଦିଅନ୍ତୁ, କିନ୍ତୁ ମୁଁ ଆଉ ଯେମିତି ଅଛି ସେମିତି ହିଁ ରହିବି। କାହିଁକି ନା ଈଶ୍ୱର ଆଉ ମୋ ଆତ୍ମାରେ ବା ମୋ ଜୀବନରେ ଅଛନ୍ତି। କାହିଁକି ନା ସମସ୍ତଙ୍କ ବିଷୟ ଆଉ ସମସ୍ତ ଚିନ୍ତା ମୁଁ ଈଶ୍ୱରଙ୍କ ପ୍ରତି ପକାଉଅଛି, ଈଶ୍ୱରଙ୍କ ପ୍ରତି ମୋ ଚିନ୍ତାର ଭାର ତାକୁ ଦେଉଅଛି। ସେଥିପାଇଁ ଈଶ୍ୱର ମୋତେ ଆଉ ଖୁସିରେ ରଖୁଅଛି ବା ଭଲରେ ରଖୁଅଛି। କାହିଁକିନା ଈଶ୍ୱର ଯଦି ଆପଣଙ୍କ ଆତ୍ମାରେ ଥିବ, ତେବେ ଆପଣଙ୍କ ପରିବାର ହଉ, ଆପଣଙ୍କ ଘରେ ହଉ, ଆପଣଙ୍କ ଆଉ ଆତ୍ମା ହଉ, ଆପଣଙ୍କ ମନ ହଉ, ଆପଣଙ୍କ ଶରୀର ହଉ, କେବେ ବି ଚିନ୍ତା ରହିବନି। କାହିଁକି ନା ଆପଣ ଯଦି ଈଶ୍ୱରଙ୍କ ବାକ୍ୟ ମାନୁଛନ୍ତି, ତେବେ ଆପଣ ବହୁତ ଖୁସିରେ ରହିବା ଦରକାର। କିଏ କ'ଣ କହିଲେ କି ଆପଣ ଦୁଃଖ ହଉଛନ୍ତି, ଆଉ କେହି ଯଦି ଆପଣଙ୍କୁ ଛୋଟିଆ କଥା କହିକି ଆଉ ରାଗ କଥା କହିକି ଆଉ ଲଜ୍ଜା କଥା କହିକି ଆପଣଙ୍କୁ କିଛି କହିବ, ତେବେ ଆପଣ ସେଇଠିଠୁ କିଡ଼ି କିଡ଼ି ମୁଡ ହଉଛନ୍ତି, ସେଇଠିଠୁ ଆପଣ ଆପଣଙ୍କର ମୁହଁ ମୋଡ଼ଉଛନ୍ତି। କେତେକ ଫାଲା ଭାଇମାନେ ଅଛନ୍ତି, କେତେକ ଭାଇମାନେ ବି ଅଛନ୍ତି। ଆଉ ଜଣେ ଭାଇ ଯଦି ଜଣେ ବାପା କି ଜଣେ ବୃଦ୍ଧ ଲୋକ ଆଉ କିଛି କହିବ, ଏମିତି ଲୋକ ଗୋଟେ, ଏମିତି ଲୋକ କ'ଣ ବାକ୍ୟ ପଢୁଛି, ଏମିତିକିଆ ଲୋକ କ'ଣ ବାକ୍ୟ ପ୍ରଚାର କରୁଛି, ନିଜେ ଠିକ ନାହିଁ, ଏମିତି କହିବେ। କିନ୍ତୁ ସେହି ଗୁଡାକ ଆପଣ ମନରେ ନିଅନ୍ତୁ ନାହିଁ। ଆଉ ଦିନେ ନା ଦିନେ ଆପଣ ନିଶ୍ଚୟ ଭଲ ଲୋକ ହେବେ, ଆଉ ଦିନେ ନା ଦିନେ ଆପଣ ନିଶ୍ଚୟ ଈଶ୍ୱରଙ୍କ ବାକ୍ୟ ଭଲ ଭାବରେ ପ୍ରଚାର କରିପାରିବେ। କିନ୍ତୁ ଫାଷ୍ଟ ଫାଷ୍ଟ ତାଡ଼ନା ଆସେ, କଷ୍ଟ ଆସେ, ଅନେକ ଦୁଃଖ କଷ୍ଟ ବି। କାହିଁକି ନା ଆଉ ଈଶ୍ୱରଙ୍କ ବାକ୍ୟ କହୁଅଛି, ଆଉ ତୁମମାନଙ୍କୁ ଯିଏ ତାଡ଼ନା ଦେବେ ସେମାନଙ୍କ ପାଇଁ ପ୍ରାର୍ଥନା କର, ଆଉ ତୁମ ଶତ୍ରୁମାନଙ୍କୁ ପ୍ରେମ କର। କାହିଁକିନା ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ଲଜ୍ଜା କରିବେ, ଆପଣଙ୍କ ଶତ୍ରୁମାନେ ଆପଣଙ୍କୁ ତାଡ଼ନା ଦେବେ। ସେହି ସମସ୍ତ ବିଷୟକୁ ଆଉ ଆପଣ ଈଶ୍ୱରଙ୍କ ଠାରେ ଛାଡ଼ି ଦିଅନ୍ତୁ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଆପଣଙ୍କ ସବୁ କିଛି ବିଷୟ, ସବୁ କିଛି ଚିନ୍ତା ସଲ୍ଭ କରିବେ। ଆଉ ସବୁ କିଛି ଦୁଃଖର କଥା, ସବୁ କିଛି ଆପଣଙ୍କ ମନର କଷ୍ଟ ସେ ଦୂରରେ ରଖିବେ। କାହିଁକି ନା ସେ ଆଉ ଜୀବିତ ପରମେଶ୍ୱର, ଜୀବିତ ପରମେଶ୍ୱର, ସେ ଜୀବିତ ଅଛନ୍ତି, ସେମାନଙ୍କୁ ଦେଖୁଛନ୍ତି।
ଆମେ କେମିତି ରହୁଛୁ, କେମିତି ବ୍ୟବହାର କରୁଛୁ ଆଉ କାହା ସାଙ୍ଗରେ କ'ଣ କରୁଛୁ, ସେ ସବୁ କିଛି ଦେଖୁଛନ୍ତି।
ଥିବା ଭଗବାନ।
ଆଜ୍ଞା, ସେ ଆପଣମାନଙ୍କୁ ଆଶୀର୍ବାଦ ଦେଇନଥାନ୍ତେ? ସେ ତ ମରି ନାହାନ୍ତି ଆଜ୍ଞା। ସେହି ପରମେଶ୍ୱର ଜୀବିତ ଅଛନ୍ତି, ମରି ନାହାନ୍ତି। ସେ ଆପଣଙ୍କୁ ଚିନ୍ତା, ଆପଣଙ୍କୁ କଷ୍ଟ ସେ ଦେଖୁଛି। କାହିଁକି ନା ଯୋଉ ଭଗବାନ ମରିଛନ୍ତି ଆଉ ଯୋଉ ପ୍ରଭୁ ମରିଛନ୍ତି, ସେହି ପ୍ରଭୁ ବା ସେହି ଭଗବାନ ଆପଣଙ୍କୁ ଉତ୍ତର ଦିଏ ନାହିଁ, ଆପଣଙ୍କୁ ଆଶୀର୍ବାଦ ଦିଏ ନାହିଁ, ଆପଣଙ୍କୁ ପରିତ୍ରାଣ ଦିଏ ନାହିଁ। କାହିଁକି ନା ସେ ପରମେଶ୍ୱର ଜୀବିତ ଅଛନ୍ତି, ସେ ଆପଣଙ୍କୁ ଦେଖୁଛନ୍ତି। ସେଥିପାଇଁ ମୁଁ କହୁଛି, ଆଉ ସେହି ଜୀବିତ ପରମେଶ୍ୱରଙ୍କ ପାଖକୁ ଆପଣଙ୍କର ମନ ଫେରାନ୍ତୁ। ଆପଣ ଯେତିକି ଦୁଃଖ, କଷ୍ଟ, ଚିନ୍ତା ଥିଲେ ବି ଆପଣଙ୍କର ସବୁ କିଛି। ଆପଣ ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ, ଆଉ ଯେମିତିକି ଈଶ୍ୱରଙ୍କ ବାକ୍ୟ ଆଉ ଆଗକୁ ଭଲ ଭାବରେ କହିପାରିବି ଆଉ ଈଶ୍ୱରଙ୍କ ବାକ୍ୟ ଯେମିତି ସମସ୍ତଙ୍କୁ ଜଣାଇ ପାରିବି, ଏଥି ନିମନ୍ତେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ। ଏଇଟା ମୋର ଅନୁରୋଧ ରହିଲି। ସମସ୍ତଙ୍କୁ ଧନ୍ୟବାଦ।